ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁଲିକୁ ସ୍ୱାଗତ। ତେଣୁ ସକାଳେ ମୁଁ ତ ଟ୍ୟୁସନ୍ ପଳେଇଥିଲି, ତେଣୁ ଟ୍ୟୁସନ୍ ଆସିସାରିଲିଣି। କାଲି ଯେ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ, ତେଣୁ ଆଇଡେଣ୍ଟି କାର୍ଡ଼ ଦିଆଯାଇଥିଲା, ତାକୁ ତ ସମ୍ଭାଳିକି ରଖିବା ତ ନିହାତି ଦରକାର। ମୁଁ ଗୋଟେ ଫାଇଲ୍ ଭିତରେ ରଖୁଥିଲି। ତେଣୁ ଏପଟେ ଲାଗିଲାଣି ଭୋକ, ତେଣୁ କ'ଣ ଖିଆ ଦିଆହେବ? ତେଣୁ ଆଜିକାଲି ମୋତେ ବହୁତ ଝାଳ ପଡ଼ୁଛି, କାହିଁକି କେଜାଣେ। ତେଣୁ ଇଏ ତ ସକାଳ ପହଞ୍ଚେଇକି ବଜାଇଛି ଆମ୍ବ ଖାଇବା ପାଇଁ।
ନଡ଼ିଆ ରସ ଖାଇବୁ?
ନଡ଼ିଆ ପାଣି ତାର ଖାଇବ। ତେଣୁ ଆଜି ମୁଢ଼ି ଖିଆ ହବ।
ଆମ୍ବ।
ଆମ୍ବ।
ନେଇ ଯାଇଥିଲା ଚାନ୍ଦ।
ଚାନ୍ଦ ତା ସାଙ୍ଗ ଘରୁ ଆମ୍ବ କିଣିଥିଲା। ଆମ୍ବ ନଡ଼ିଆ ଫୁଡ଼ା ସାଙ୍ଗରେ ଖିଆ ଦିଆ ହବ। ତେଣୁ ତାକୁ ଦେଖାଯିବ। ତ ମୁଁ ପୁଣି ଏମିତି କୁଆଡ଼େ ଯାଇଥିଲି ସାଜିକି, ତ ମୁଁ କହୁଛି। ତେଣୁ ଯାଇଥିଲି ଟିକେ ପଶ୍ଚିମା, କାହିଁକି ନା କ'ଣ କ'ଣ ଆଣିଛି ଦେଖୁନ। ବାଇଗଣ, ଟମାଟୋ ଘିନିକି ତ ଆସିନି। ଏତେ ଯେଉଁ ଗରମ ପଡ଼ୁଛି, ଆପଣମାନେ ବିଶ୍ୱାସ କରିବେନି ଯେ ଏତେ ଡାହା ଖରାରେ ମାସେ ମୋ ମୁହଁ ପୁରା କେମିତି ହେଇଯାଇଛି। ଆଉ ହେବନି, ମୁଁ ଯାଇକି ଏବେ ଶୋଇଲି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମର ତ ଶୋଇଯାଇଥିଲୁ। ତ ମୋ ମା ଆମର ସଂଖିଲେ ଡାଙ୍ଗ, ସରି, ଡାଙ୍ଗ ମାଆକେ ଖାଇ ଦେଇଥିଲେ। ତାଙ୍କ ସଂଖିଲେ ମୁଁ ପୁରା ଶୋଇଯାଇଥିଲୁ। ଡାକିଲା ବେଳକୁ ବି ଆମର ଉଠୁନଥିଲୁ। ଭାବନ୍ତୁ କେତେ ଗରମ। ଶୋଇଲା ବେଳକୁ ଚେୟାର ଫିୟାର ସବୁ ଗରମ।
ଶୋଇଲା ବେଳକୁ ଚେୟାର, ବସିଲା ବେଳକୁ ଚେୟାରଟା ଗରମ।
ସରି, ବସିଲା ବେଳକୁ ଚେୟାର ଗରମ। ତ କେତେ ଜୋର ଖରା ହେଇଛି ବାହାରେ, ଦେଖିପାରୁଥିବେ ଆପଣମାନେ।
କେତେ ଜୋର ବାହାରେ, କେତେ ଜୋର ଖରା।
ସବୁଆଡ଼େ ତ ଗରମ ପଡ଼ିଲା।
ଏଇନୁ ଖାବୁ।
ତା ସାଙ୍ଗ ଘରୁ ସେ ସବୁ ଆମ୍ବ ଘିନି ଆସିଥିଲା ନା, ପୁରା ମିଠା।
ଏ ଆମ୍ବ ତ ବୁଢା ରଖିଥିଲେ।
ବୁଢ଼ା ଯାଏ ରଖିଥିଲେ ନା। ତେଣୁ ଆଜି ଅଣ୍ଡା ଆମଲେଟ୍, କୁନ୍ଦୁରି ଆଳୁ ଭଜା। ତ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ ଯେ କେମିତି ହାଲତ ପୁରା ହେଇଛି ଆମର। ଏପଟରେ ସବୁ ଓଦା, କାହିଁକି ନା ଯେ ଗରମ ପଡ଼ୁଛି ନା, ସବୁବେଳେ ମୁହଁ ଯାହା କାମ ସାରା ଆଗେ ମୁହଁ ଧୋଇଲେ, ଯାହା କାମ ସାରା ଆଗେ ମୁହଁ ଧୋଇଲେ। ତ ଆଉ କ'ଣ କରିବେ? ଗରମ ବହୁତ ଜୋର, ମାନେ ଏତେ ଯେମିତି ନିଆଁ ଖଣ୍ଡ ଏବେ ଏବାଡ଼େ ଖସୁଛି ଆମର। ଛୁଆ ତାଙ୍କ ଟ୍ୟୁସନ୍ ହେଉଥିଲେ, ମୁଁ ମୋର ପଛଠୁ ପଳେଇ ଆସିଥିଲି। ହଉ, ଆପଣଙ୍କ ସେବାଡ଼େ କେମିତି ଗରମ ପକେଇଛନ୍ତି କି? ଆଉ ଆମର ତ ଏବାଡ଼େ ମାନେ ଜଳ ଜଳ ବି ଦେଲା ଯେମିତି ଝାଳ ବେଳେ ବହି ଚାଲିକି ଆସୁଛି। ରାଗ ତ ଯେଉଁ ଲାଗୁଛି, ବିଶ୍ୱାସ କରିବେନି। ତେଣୁ ଏତେ ମଜା ହେଲାଣି, ମାନେ 5ଟା ପାଖାପାଖି। ଦେଖିପାରୁଥିବେ କେତେ ଜୋର ଖରା ବି ଅଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମର ସନ୍ଧ୍ୟାରେ ଆଜି ଥିଲା ପେପ୍ସି। ତେଣୁ ପେପ୍ସି ଖିଆ ଚାଲିଛି। ସେପଟରେ ବାଦାମ ଭଜା ବି ଚାଲିଛି ଆମର। ଦେଖିପାରୁଥିବେ, ଲାଇନ୍ ତ ଖାଲି ଆଜି ଯାଉଛି ଯାଉଛି, ଆଉ ତାର କାମ ଧନ୍ଦା ନାହିଁ। ଯାଉଛି ଯାଉଛି ନା। ତାପରେ ପେପ୍ସି ବି ଖିଆ ହେଉଛି ଗରମର ନା, ପୁଣି ରାତିରେ। ପୁରା କେତେ ସୁନ୍ଦର ହେଇଛି ଆଉ।
ଥଣ୍ଡା ହେଲା ପରେ ଜଣା ପଡ଼ିବ।
ହଁ, ମୋ ମା ବାଦାମ ଚାକୁଛନ୍ତି, ମାନେ ଇଏ କଣ ଭାଜୁନାହାନ୍ତି ତ, ବେଳେ ବେଳେ କଢ଼ାରେ ଉଠାଣିକି ବି ଖାଇ ଦଉଛନ୍ତି ମାଝି ବସିକି ଏପଟରେ।
ହଁ, ଟିକେ ଥଣ୍ଡା ହେଇଯାଉ। ଚୋପା ଛଡ଼େଇଛି, ମାନେ ବାଦାମ ହେଇଯାଇଛି।
ଆଉ ପାଟିରୁ ଧୂଆଁ ବାହାରୁଛି ନା।
ମେଘ ହୁଏ।
ମେଘ ଉଠଉଛି। ମେଘ ହେଇନି, ପୁରା ଶାନ୍ତି ଓ ପୁରା ଆରାମ, ମାନେ ଅଲଗା ପ୍ରକାର ପୁରା ଆରାମ ଲାଗିବ ଆମକୁ। ତାର ଚିନ୍ତା କଲାଣି ଲୋକମାନଙ୍କ ଧାନ ପଡିଛି, ମେଘ ଯଦି ହେଇଗଲା ଭାସିରେ ପଳେଇବ ତ ଚିନ୍ତା। ବନ୍ୟା ରଙ୍ଗ ନା। ତ ଫାଇନାଲି ଆମେ ତ ବସିଲୁ ବାଦାମ ଭାଜିବା ପାଇଁ। ତ ଏପଟେ ଦେଖିପାରୁଥିବେ କେତେ ଜୋର ମେଘ, ପବନ, ଝଡ଼, ବାତ୍ୟା ପୁରା ଆରମ୍ଭ ହେଇଯାଇଛି। ହଁ, ପୁରା ଅଲଗା ପ୍ରକାର। ଯୋଉ ମା, ସେ ପତ୍ର ପଡ଼ିଲା, ପଡ଼ି ନାହିଁ ନା। ଲୋ ମା, ଡାଳ ଭାଙ୍ଗିଛି, ଡାଳ ଭାଙ୍ଗିଛି ମା, ଉଡ଼ି ଆସିକି ଏଠି। କେତେ ଜୋର ମେଘ ପବନ, ଆପଣ ହଉଛନ୍ତି ନିଜେ ଆଙ୍କର ମାନେ ସକାଳ ଦିନ ଦେଖେ, ଆଜି ରାତି ବୋଲି ଜଣା ପଡୁନାହିଁ। ମା, ଆଜି କିସ ହବ? ତେଣୁ ଦେଖାଯାଏ ଆମର ମାନେ ଡାଳ ଫାଳ ତ ସବୁ ଭାଙ୍ଗିକି ପଡ଼ିଛି। ତେଣୁ ଆମେ ଯେ ସବୁ ଟାୱେଲ ଆଉ ତା ୟାର ପ୍ୟାଣ୍ଟ ପଡ଼ିଥିଲା, ତେଣୁ ଉଡ଼ିକି କାଳେ ଯାଇଛି ଭଗବାନଙ୍କୁ ଜଣା। ପବନଟା ବହୁତ ଅଲଗା ପ୍ରକାର ହଉଛି।
ହବ ବୋଲି ତ ରାତି ଲାଗୁଛି, ଏମିତି ହଉଛି ଜଣା ନଥିଲା। ବାପୋ ଲୋ। ତେଣୁ ମାମୁଁ ଆସିଲେ ବୋଲି ଆମେ ସାହସରେ ଅଛୁ, ନହେଲେ ଏତେ କାଳେ କାଳେ ଯାଆନ୍ତୁ ଆମେ, ଠିକ ଠିକଣା ନାହିଁ ତାକୁ। ହଁ।
ବହୁତ ଜୋର।
ବହୁତ ଜୋର ପବନ ହଉଛି।
ଆମ ଘର ପାଖରେ ବେଶୀ ଗଛ ଅଛି ନା,
ସେଥିପାଇଁ ଡର ଲାଗୁଛି ବେଶୀ।
ବହୁତ ବଡ଼ ବଡ଼ ବି ଗଛ ଅଛି ଦେଖି।
ତ ଫାଇନାଲି ଲାଇନ୍ ତ ପଳେଇଥିଲା, ତ ମୋ କ୍ୟାମେରା ଲାଇଟ୍ ବି ଚାର୍ଜ ଖତମ ହେଇଯାଇଛି। ମୋତେ ମୋବାଇଲ ଲାଇଟ୍ରେ ବ୍ୟବହାର କରିବା ପାଇଁ ପଡ଼ୁଛି। ଆମେ ତ ଖିଆପିଆ ସାରି ସାରିଲୁଣି ଅଣ୍ଡା ଭୁଜା ସାଙ୍ଗରେ। ତେଣୁ ରାତିରେ ଆଉ ଏମିତି କଟିଲା ପୁରା ନା ଅନ୍ଧାରରେ ଆଜି। ତେଣୁ ସେ ତାର ମୋବାଇଲ ଦେଖିବା ପାଇଁ ପୁରା ପାଗଳା ହେଇଗଲାଣି। ସେ ମୋବାଇଲ ନବ ନବ ପୁରା ଛକିକି ଅଛି ସେ ବିଚାରା ଛୁଆ। ତ ଆମେ ଶୋଇବୁ। ତ ଖିଆ ଧାନ ତ ସରିଯାଇଛି, ଆଉ କ'ଣ କରିବୁ? ସେ ତାର ଆଜି ତକିଆ ବନେଇଛି, କେମିତି ହେଇଛି ଆଉ ସୁପର ହେଇଛି ନା? ହୁଁ, ଏବେ ଯାଇକି ଶୋଇଲୁ ଆମେ। ତ ଖିଆପିଆ ସରିଲା। ତ ମୋ ମା କେତେବେଳେ ଖାଇବେ ତ ଜଣା ନାହିଁ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ତ ଲାଇନ୍ ତ ପଳେଇଥିଲା। ମୁଁ ତ କହିଥିଲି ମେଘ ପବନ ଯେ ଏତେ ଜୋର ହେଲା, ଆପଣ ଦେଖିଥିବେ। ତ ଲାଇନ୍ ତ ପଳେଇଲା, ଆଉ କ'ଣ କରିବୁ? ଖିଆ ତ ଆମେ ବି ସାରି ଦେଇଥିଲୁ। ବିଛଣା ସରିଲା, ଅନ୍ଧାର ଦେଖାଯାଉନଥିବ, ଖାଲି ନାଲିଆ ନାଲିଆ ଦେଖାଯାଉଛି ଆମକୁ।
ନାଲିଆ ମଶୁରି ଯେହେତୁ।
ନାଲିଆ ମଶୁରି ଯେହେତୁ ସେଥିପାଇଁ। ତ ତା ଭିତରେ କିଏ ଶୋଇଛି? କଟିଆଟେ, ଖଟିଆଟେ ଶୋଇଛି ଆମର। ଆଉ ସେ ରାତି 9:30ରେ ମୋବାଇଲ ଦେଖୁଛି ଶୋଇକି। ଆଜି ପୁଣି ତଳେ କାହିଁକି ଶୋଇଛି ନା ଥଣ୍ଡା ପଡ଼ୁଛି ନା, ଘର ଭିତରେ ତ ବହୁତ ଜୋର ଗରମ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।